ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କାଲିଠୁ ରାଜ୍ୟରେ ବ୍ୟାପକ ହେବ କରୋନା ଟୀକାକରଣ। ବଢ଼ିବ ଟୀକା କେନ୍ଦ୍ର ସଂଖ୍ୟା। ପ୍ରତି ମେଡିକାଲ କଲେଜରେ ରହିବ ୫ଟି ଟୀକାକରଣ କେନ୍ଦ୍ର। ଟୀକାକରଣ ପାଇଁ ପ୍ରତି ଟିମ୍ରେ 5 ବଦଳରେ 6 ଜଣ ରହିବେ। ପ୍ରତି କେନ୍ଦ୍ରରେ 200 ଜଣ କରୋନା ଟୀକା ନେବେ। ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବେ 2ଟି ଲେଖାଏଁ କେନ୍ଦ୍ର। ତେବେ ସବ୍ ଡିଭିଜନାଲ ସ୍ତରର ମେଡିକାଲରେ 2ଟି ଲେଖାଏଁ କେନ୍ଦ୍ର ରହିବ। ପ୍ରତି କେନ୍ଦ୍ରରେ 100 ବା ତାଠାରୁ ଅଧିକ ଲୋକ ଟୀକା ନେଇପାରିବେ। ସିଏଚସିରେ ଗୋଟିଏ ଲେଖାଏଁ କେନ୍ଦ୍ର ରହିବ, 100 ଜଣ ଟୀକା ନେବେ। 7ରୁ 10 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ 25 ତାରିଖ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତି ସାରିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେହିପରି ଟୀକାକରଣ ବେଳେ ରାଜ୍ୟର 3ଟି ସ୍ଥାନରେ ଦେଖାଦେଇଥିବା ପାର୍ଶ୍ୱ ପ୍ରତିକ୍ରିୟା, ସାଲେପୁର, ଢେଙ୍କାନାଳ ଏବଂ ରାୟଗଡ଼ାରେ ଦେଖାଦେଇଥିଲା ପାର୍ଶ୍ୱ ପ୍ରତିକ୍ରିୟା। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟୀକା ଦେବାବେଳେ ଇଞ୍ଜେକ୍ସନ ଦେଖି ସାମାନ୍ୟ ଭୟଭୀତ ହୋଇଥିଲେ। ଏବେ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ରାଜ୍ୟରେ ୫ଟି ସ୍ଥାନରେ 100% ଟୀକାକରଣ ହୋଇଥିବା ସେ କହିଛନ୍ତି।
ସୁରୁଖୁରୁରେ ସବୁଠି ହେଇଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆମର ଟୋଟାଲ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଲୁ, ଯାହାକି ଆମ ଟାର୍ଗେଟ୍ ଥିଲା ତା'ର 85%। ଏବଂ ତାରି ଭିତରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ମାତ୍ର 3ଟି ଜାଗାରେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ତାକୁ ଆମେ ମାଇନର AEFI କହୁଛୁ। ସେମାନଙ୍କର ସାଧାରଣତଃ ଇଞ୍ଜେକ୍ସନ୍ ଦେଖି ସେମାନେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇ ଘରକୁ ପଳେଇଲେ। ଆଉ ଆମର 100% ଆଚିଭମେଣ୍ଟ 5 6ଟି ଜିଲ୍ଲାରେ ହେଇଛି: ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କୋରାପୁଟ। ଏଥିରେ 100% କର୍ମୀ ଆମେ ଯେତିକି ରେଜିଷ୍ଟ୍ରେସନ କରିଥିଲୁ ସେମାନଙ୍କୁ ଦେଇଦେଇଛୁ। ଏବଂ ଆମର କାର୍ଯ୍ୟକ୍ରମ ରବିବାର ଦିନ ବନ୍ଦ ଥିଲା, ମାନେ ଆଜି ବନ୍ଦ ଅଛି, ଆସନ୍ତାକାଲିଠାରୁ ତାହା ପୁଣି ଚାଲୁ ରହିବ।
ବାଲେଶ୍ୱରରେ ପୁଣି ଆସନ୍ତାକାଲିଠାରୁ ହେବ ଟୀକାକରଣ। ଆଜି ଏହା ବନ୍ଦ ରହିଛି, ହେଲେ କାଲିଠାରୁ ପୁଣି 6 ଦିନ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲାର ୫ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଭ୍ୟାକ୍ସିନ୍ ଦିଆଯାଇଥିଲା। କାଲିଠାରୁ ପୂର୍ବ ଦେଖିବା କି ୫ଟି ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଜିଲ୍ଲାରେ ଥିବା ଆଉ 12ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାଦାନ ହେବ। ମୋଟ 17ଟି ସ୍ଥାନରେ ଟୀକାଦାନ କାର୍ଯ୍ୟକ୍ରମ ହେବ। ଜିଲ୍ଲାରେ 13,600 ସ୍ୱାସ୍ଥ୍ୟକର୍ମୀ ଟୀକା ନେବାକୁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ 7600 ଟୀକା ଆସିଥିବା ବେଳେ ଏହାକୁ ଦେବାର ବ୍ୟବସ୍ଥା କରାଯାଇଛି।
ଆମେ 18 ତାରିଖରୁ ପୁଣି 6 ଦିନ ଭିତରେ ଆମର ବାକି ଯେଉଁ ଡୋଜ୍ ରହିଲା, ବାକି ଯେଉଁ ୱାର୍କର ମାନେ ରହିଲେ 13,000, ଆହୁରି ଆମର ରହିଗଲେ 13,100, ତାର ଅଧାକୁ ଆମେ ଦେଉଛୁ। ଆମର ଯେଉଁ 7600 ଡୋଜ୍ ଆସିଥିଲା, ଆଉ ବାକି ତକ ଟୀକା 6 ଦିନ ଭିତରେ ପ୍ରାୟତଃ ଆମର 17ଟା ସାଇଟ୍ ଟୋଟାଲ୍ ହେଇଛି, ସେଇ 17ଟା ସାଇଟ୍ରେ ସୋମବାରଠୁ 6 ଦିନ ଭିତରେ ଆମେ ଦେଇଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଦେଖିବା କି ଗତକାଲି ଟୀକାକରଣ ପୁରାପୁରି ଦେଖିବା କି ସୁରୁଖୁରୁରେ ହୋଇଛି। ଆସନ୍ତାକାଲି ଠାରୁ ଦେଖିବା କି ବ୍ୟାପକ ହେବ ଟୀକାକରଣ। ତ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି। ଆମେ ଆଶା କରିପାରିବା କି ଆହୁରି ମଧ୍ୟ ଲୋକମାନଙ୍କର ଆଗ୍ରହ ବଢ଼ିବ, ସଂଖ୍ୟା ମଧ୍ୟ ବଢ଼ିବ ଟୀକାକୁ ନେଇକି?
ନିଶ୍ଚିତ ଭାବରେ। ଗତକାଲି ଆପଣ ଦେଖନ୍ତୁ, ସମଗ୍ର ଭାରତରେ 1,91,000 ଲୋକଙ୍କୁ ଟୀକା ଦିଆଯାଇଛି। ଓଡ଼ିଶାରେ ବି କାଲି ପ୍ରଥମ ଫେଜର ପ୍ରଥମ ଦିନରେ 32ଟି ସେଣ୍ଟରରେ ଟୀକାକରଣ କରାଯାଇଛି ଏବଂ ଭୁବନେଶ୍ୱରରେ 6ଟି ଜାଗାରେ ଟୀକାକରଣ କରାଯାଇଛି। ଏବଂ ପ୍ରଥମ ଫେଜର ପ୍ରଥମ ଦିନର ଟୀକାକରଣର ସମସ୍ତଙ୍କର ଅନୁଭୂତି, ସେ ସଫେଇ କର୍ମଚାରୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସମସ୍ତଙ୍କର ଅନୁଭୂତି ଅତି ସାଧାରଣ। ଅନ୍ୟ ଟୀକା ଭଳି ଏହି ଟୀକାର କୌଣସି ରିଆକ୍ସନ ନାହିଁ ଏବଂ ସମସ୍ତେ ଅଧଘଣ୍ଟା ଅବଜରଭେସନରେ ରହିଲା ପରେ ମନ ଖୁସିରେ ଘରକୁ ଫେରିଛନ୍ତି। ଏବଂ ଏହି ଟୀକା ପ୍ରମାଣିତ କରିଛି ଯେ ଏ ଟୀକା ପୁରା ନିରାପଦ ଏବଂ ଏହି ଟୀକା ନିରାପଦ ଆଗରୁ ପ୍ରମାଣିତ ହେଇଛି। 3ଟି ଲେଖେ ଫେଜରେ ପରୀକ୍ଷା କରାଯାଇଛି, ଅନେକ ଭଲେଣ୍ଟିୟରଙ୍କୁ ଅନେକ ଦେଶରେ ଦିଆଯାଇଛି। ତେଣୁ ଆଜି ଛୁଟି ରହିଛି, ପୁଣି କାଲିଠାରୁ ଆହୁରି ଚାଲିବ ଟୀକାକରଣ 5 ଦିନ ଯାଏ। 25 ତାରିଖରେ ଟୀକାକରଣ ପ୍ରଥମ ଫେଜ ସରିବ। ତେଣୁ ଏଇ ଯୋଉ ମେସେଜ ଯାଉଛି ସମସ୍ତଙ୍କ ଠାରୁ ଯେ ଏଇ ଟୀକା ନିଶ୍ଚିତ ଭାବରେ ଉପକାରୀ, ଆମର ସଞ୍ଜୀବନୀ ସ୍ୱରୂପ, ଆମକୁ କରୋନାରୁ ବଞ୍ଚିବା ପାଇଁ ଏ ହିଁ ଏକମାତ୍ର ମାଧ୍ୟମ। ତେଣୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ସମସ୍ତେ ତାଙ୍କ ସମୟରେ ମେସେଜ ପାଇବା ପରେ ଆସନ୍ତୁ, ଟୀକା ନିଅନ୍ତୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ମିଶ୍ର, ଯେତେବେଳେ ଟୀକା ଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ, କିଛି ଲୋକ ପଜିଟିଭ ଥିଲେ ଏବଂ ଆଉ କିଛି ଲୋକ ନେଗେଟିଭ ମଧ୍ୟ ଥିଲେ, କୋଉଠି ନା କୋଉଠି ଗୁଜବକୁ ବିଶ୍ୱାସ କରୁଥିଲେ ଏବଂ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇକି ଗୋଟେ ଭୟଭୀତ ମଧ୍ୟ ଥିଲେ। କମ ସେ କମ ଏଇ ସବୁ ଲୋକମାନଙ୍କର ବିଶ୍ୱାସ ହବନି ଏବଂ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତାହା ନିଶ୍ଚିତ ଭାବରେ ଯଦି ଦେଖିବା କି ଗତକାଲି ଯେଭଳି ଭାବରେ ସୁରୁଖୁରୁରେ ଟୀକାକରଣ ହୋଇଛି ଏବଂ ଆହୁରି ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ଯାହା ବିଶ୍ୱାସ ଥିଲା ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇକି, ଏଇ ଭୟ ତ କମ ସେ କମ ଦୂର ହୋଇଛି ବୋଲି କହିପାରିବା କି?
ନିଶ୍ଚିତ। କାଲି ଯେତେବେଳେ ଟୀକାକରଣ ଦିଆଯାଉଥିଲା, ସେତେବେଳେ ଅନେକ ଲୋକ ଭୟରେ ବି ସେଠିକି ଯାଉଥିଲେ ଏବଂ ଅନେକ ଲୋକଙ୍କର ମନରେ ଥିଲା ବୋଧେ ଆଜି କିଛି ସମ୍ବାଦ ଆସିବ ଯେ କୋଉଠି ରିଆକ୍ସନ ହେଇଛି, କୋଉଠି ଲୋକଙ୍କର କିଛି ହେଇଛି। କିନ୍ତୁ ଆପଣ ବିଶ୍ୱାସ କରିବେନି, ସମଗ୍ର ଭାରତରେ 1,91,000 ଲୋକ ଟୀକା ନେଇଛନ୍ତି, କୋଉଠାରେ କେହି ଆଡମିସନ ହେଇନାହାନ୍ତି। ଯିଏ ବି ଆଡମିସନ ହେଇଛି ସେ ଅଧଘଣ୍ଟା ଘଣ୍ଟାଏ ତାପରେ ସେମାନେ ଚାଲି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରମାଣିତ ହେଇଛି ଯେ ଏ ଟୀକା ଅତ୍ୟନ୍ତ ନିରାପଦ ଏବଂ ଏ ଟୀକା ଆମ ପାଇଁ ସଞ୍ଜୀବନୀ। ଏଇ ଟୀକା ହଉଛି ଆମର ରକ୍ଷା କବଚ। ଏଇ ଟୀକା ନ ନେଇକିରି ଆମେ କରୋନାରୁ ରକ୍ଷା ପାଇପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ରିଆକ୍ସନ ଏଥିରେ ଗୋଟେ ନାହିଁ। ଯେଉଁମାନେ ଗୁଜବକୁ ବିଶ୍ୱାସ କରୁଛନ୍ତି, ମୁଁ ସେମାନଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ସେମାନେ ଗୁଜବକୁ ବିଶ୍ୱାସ କରନ୍ତୁନି, ଏ ଟୀକା ନିଅନ୍ତୁ ଏବଂ ଗୋଟିଏ ଟୀକାର ଦୁଇଟି ଡୋଜ, 28 ଦିନ ଅନ୍ତରରେ ଦୁଇଟି ଡୋଜ ନିଅନ୍ତୁ। ତାର 15 ଦିନ ପରେ ସେମାନଙ୍କ ଦେହରେ ପ୍ରତିରୋଧକ ଶକ୍ତି ଆରମ୍ଭ ହେଇଯିବ। ଏବଂ ଯଦି ଏମିତି 30 କୋଟି ଲୋକ ଭାରତରେ ଟୀକା ନେଇଯିବେ, ତାହେଲେ ଆମ ସମସ୍ତଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିଯିବ, ଆମର ହାର୍ଡ ଇମ୍ୟୁନାଇଜେସନ ହେଇଯିବ ଏବଂ ଆମେ ଭବିଷ୍ୟତରେ କରୋନାରୁ ମୁକ୍ତ ପାଇବା। ଯାହା ଆପଣ କାଲି ଦେଖିଥିଲେ, ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ।
ଡକ୍ଟର ମିଶ୍ର, ଯୋଉମାନେ ଟୀକା ନେଇଛନ୍ତି ସେମାନେ ଅନୁଭବ କରିଛନ୍ତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ଯୋଉମାନେ ଟୀକା ନେଇନାହାନ୍ତି, କାଲିଠୁ ବ୍ୟାପକ ହେବ ଟୀକାକରଣ, ଟୀକା ନେବେ, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ? ଏ ଟୀକା ନିଶ୍ଚିତ ଭାବରେ ବହୁତ ସୁରକ୍ଷିତ ଏବଂ ନିଶ୍ଚିତ ଭାବରେ କହିପାରିବା କି କରୋନା ହାରିବ, ଭାରତ ଜିତିବ ଏବଂ ଟୀକା ନିହାତି ଜରୁରୀ ସମସ୍ତଙ୍କ ପାଇଁ କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଗଲା 10 ମାସର ତିକ୍ତ ଅନୁଭୂତି ସମସ୍ତଙ୍କ ପାଖରେ ଅଛି। ସବୁ ଲୋକମାନେ ସବୁବେଳେ ଗୋଟିଏ କଥା ହିଁ କହୁଥିଲେ, କେବେ ଟୀକା ଆସିବ? ଆଉ ଆଜି ସେଇ ଦିନ ଆସିଛି, ଟୀକା ଆସିଛି ଏବଂ ଯୋଉ ସାଧାରଣ ଲୋକଙ୍କୁ ଯେମିତି ଭାବରେ ଦିଆଯାଉଛି ଏବଂ ଏ ଟୀକାର ଯେମିତି କିଛି ରିଆକ୍ସନ ନାହିଁ, ତେଣୁ ନିଶ୍ଚିତ ଭାବରେ ଆମକୁ ଟୀକା ନେବାକୁ ପଡିବ ଏବଂ ଏ ରୋଗରୁ ରକ୍ଷା ପାଇବାକୁ ଆମ ପାଖରେ ଆଉ କିଛି ଜିନିଷ ନାହିଁ, କୌଣସି ଔଷଧ ନାହିଁ। ଟୀକା ନେବାକୁ ପଡିବ ଏବଂ ସମୟ ଆସିବ, କରୋନା ହାରିବ ଓ ଆମେ ଜିତିବା। ତେଣୁ ମୋର ଶେଷ ଅନୁରୋଧ ଯେ ଆପଣମାନେ ଆଗଭର ହେଇ ଚାଲି ଆସନ୍ତୁ। ଆମେ ଓଡିଶାରେ ଦେଖେଇଦବା ଯେ ଆମେ 100% ଟୀକା ଦବା ଏବଂ ଓଡିଶା ଯେମିତି ସବୁଥିରେ ପଥ ପ୍ରଦର୍ଶକ ହେଇଛି, ସେଭଳି ଟୀକାର ବି ପଥ ପ୍ରଦର୍ଶକ ହବ ଏବଂ ଆମେ ଦେଖେଇଦବା ସମଗ୍ର ଭାରତକୁ ଯେ ଓଡିଶା ଲୋକମାନେ ସବୁବେଳେ ଗୋଟେ ଭଲ ମେସେଜ ଦେବାକୁ ଚାହାନ୍ତି ଏବଂ ସେମାନେ ଆୱାରନେସ୍ ଅଛନ୍ତି, ସେମାନେ ସଚେତନ ଅଛନ୍ତି ଏବଂ ସେମାନେ ଜାଣନ୍ତି ଏଇ ଟୀକା ହିଁ ସେମାନଙ୍କୁ ଭବିଷ୍ୟତରେ କରୋନାରୁ ବଞ୍ଚେଇ ପାରିବ।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତେ ଟୀକା ନେବା ଏବଂ କରୋନାକୁ ହରାଇବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଶା ପରବର୍ତ୍ତୀ ଖବରକୁ। ନବରଙ୍ଗପୁର ଉମରକୋଟ ତାଲାପଦର ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅସିତ ପାତ୍ର। ଆଜି ନବରଙ୍ଗପୁର ପୋଲିସ ଅସିତକୁ ଗିରଫ କରି ଉମରକୋଟ ପୋଲିସକୁ ହସ୍ତାନ୍ତର କରିଛି। ସହକାରୀ ଯନ୍ତ୍ରୀଙ୍କ ଗିରଫ ନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ। ଗତ 10 ତାରିଖରେ ଉମରକୋଟ ତାଲାପଦର ପୋଲ ଭୁଶୁଡ଼ିବାରୁ ମହେନ୍ଦ୍ର ମାଳି ନାମକ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ଆହତ ହୋଇଥିଲେ। ଆଉ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର ପ୍ରଦୀପ ଜେନା। ଘଟଣାର ତଦନ୍ତ କରିଥିଲେ ସୁନାବେଡ଼ା ଇସି ଏବଂ ଇଆଇସି ସୁରେଶ ମିଶ୍ର। ପରେ ଠିକାଦାର ଆଶିଷ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁ ଓ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କ ନାଁରେ ଉମରକୋଟ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ 3 ଜଣ ଗିରଫ ଭୟରେ ଫେରାର ଥିଲେ। ସେପଟେ ପୁରୀ ସଦର ଥାନା ମହିଳା ଏସ୍ଆଇ ଅସତୀ ଜେନା ନିଲମ୍ବିତ। ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ପରେ ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ। ଅତସୀ ଜେନାଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ସେହିପରି ଲାଞ୍ଚ ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଗିରଫ ହୋଇଛନ୍ତି। କୃଷ୍ଣପ୍ରସାଦ ଥାନା ଗୁମାନ ସିଂ ଚାକିରିରୁ ନିଲମ୍ବନ ସହିତ ଗିରଫ ହୋଇଛନ୍ତି। ଜଣେ ବ୍ୟବସାୟୀଙ୍କଠାରୁ 7000 ଟଙ୍କା ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି। ଗୁମାନ ସିଂଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି।
ଆମର କୃଷ୍ଣ ପ୍ରସାଦର ASI ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ସସ୍ପେଣ୍ଡ ହେଇଛନ୍ତି और ଗିରଫ କରାଯାଇଛି। ସେ ଇନଭଲ୍ଭ ଥିଲେ ଆମର 7000 ରୁପିଜ ଆପଣ କହିବେ ଏକ୍ସଟର୍ସନ ଟାଇପରେ। ଆମର zero tolerance to corruption and 5T policy ଅଛି। There will be absolutely zero tolerance to any corruption. ତା ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି। ସଦର ଥାନାରେ ଯୋଉ ଘଟଣା ଘଟିଛି, ସେଠି ଆମର ଲେଡି ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ ହେଇଛନ୍ତି। ସେ ଘଟଣା ଅଛି ଅକ୍ଟୋବର, ଲାଷ୍ଟ ଇୟର ଅକ୍ଟୋବର ମାସର। ସେ ଆମକୁ ଯେତେବେଳେ ଆମର ନୋଟିସକୁ ଆଣିଲା, ଆମେ it was inquired into, SDPO inquiry କଲେ ଆଣ୍ଡ ସେ ଘଟଣା ବି ଟ୍ରୁ ବାହାରିଲା, ତ ତାର ଇମିଡିଏଟଲି ଡିପାର୍ଟମେଣ୍ଟାଲ ଆକ୍ସନ ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି। ସେ ଗୋଟେ ଗ୍ୟାମ୍ବଲିଂ ରେଡ୍ରେ ଯାଇଥିଲେ। ଗ୍ୟାମ୍ବଲିଂ ରେଡ୍ ପରେ ଯୋଉ ଯୋଉ ପ୍ରୋଟୋକଲ ଫଲୋ ହେବା କଥା, ଯୋଉ ଯୋଉ ଲିଗାଲ ପ୍ରୋସିଜର ଫଲୋ ହେବା କଥା, ସେଠି ଅବହେଳନା ହେଇଛି and as per zero tolerance ଆମର she has been suspended.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଭଳି ଭାବରେ ସରକାରୀ କର୍ମଚାରୀ ଅଧିକାରୀଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆପଣଙ୍କୁ କିଭଳି ଦେଖୁଛନ୍ତି?
ଯାହା ହଉଛି ଠିକ ହଉଛି ସ୍ୱାଗତିକା। ଦେଖନ୍ତୁ, କରପସନ ହଉଛି ମୋ ମତରେ କରୋନାଠୁ ବି ଡେଞ୍ଜରସ୍ ଡିଜିଜ। ଏ ରୋଗକୁ ମୂଳ ଉତ୍ପାଦ କରିବାକୁ ପଡିବ ଯଦି ଦେଶକୁ ଆଗକୁ ନବାକୁ ହୁଏ। ତେଣୁ ଯାହା ସରକାର ନଉଛନ୍ତି ଠିକ ନଉଛନ୍ତି। ଆଉ ୟାଙ୍କ ଉପରେ ଯିଏ କରପସନରେ ଲିପ୍ତ ରହୁଛି, ସେ ବଡ ହଉଥାଉ, ଛୋଟ ହଉଥାଉ କି ମଝି ଅଫିସର ହେଇଥାଉ, ଯିଏ ବି ହେଇଥାଉ, ତାକୁ ବନ୍ଧାଯିବା ଦରକାର। ଆଉ ସ୍ୱାଗତିକା, ମୁଁ ସବୁବେଳେ ବିଲିଭ କରେ ଯେ ତାକୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଉଚିତ, ଯୋଉଟା କି ଆମ ଦେଶରେ ହଉନାହିଁ। ଏକ୍ସାମ୍ପଲ ଯୋଉମାନେ କରପସନରେ ଲିପ୍ତ ଅଛନ୍ତି, ତାଙ୍କୁ ଯଦି ଏକ୍ସାମ୍ପଲାରୀ ପନିଶମେଣ୍ଟ ଦିଆଯାଆନ୍ତା, ତାହେଲେ ନେକ୍ସଟ ଲୋକଟା ଟିକେ ଡରନ୍ତା ଏଭଳିଆ କରପସନ କରିବା ପାଇଁ। କିନ୍ତୁ ଅନଫର୍ଚୁନେଟଲି ସେଟା ହଉନାହିଁ। ସେଟା ହବା ଉଚିତ, ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଉଚିତ। ଆଉ ଯିଏ ଯିଏ ବି ଇନଭଲ୍ଭ ଥାଆନ୍ତି କରପସନରେ, ତାଙ୍କୁ ଧରାଯିବା ଉଚିତ, ସେ ଯେତେ ବଡ ହେଇଥାନ୍ତୁ, ଯେତେ ଛୋଟ ହେଇଥାନ୍ତୁ କି ଯେତେ ମଝିଆ ହେଇଥାନ୍ତୁ। ତ ଯାହା ବର୍ତ୍ତମାନ ହଉଛି, କରପସନ ହଉଛି, ତାକୁ ଠିକ ହଉଛି, ଏଇଭଳିଆ ହବା ଉଚିତ।
ଗୋଟେ କୋଉଠି ନା କୋଉଠି ଶ୍ରୀଯୁକ୍ତ ବେଉରିଆ, ଇଏ ଗୋଟେ ବାର୍ତ୍ତା ଯାଉଛି କି ଆପଣଙ୍କୁ ଯୋଉ ନିଶ୍ଚିତ ଭାବରେ ଆପଣଙ୍କୁ ଯୋଉ ଦାୟିତ୍ୱ ଅର୍ପଣ କରାଯାଉଛି, ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବାର ଆବଶ୍ୟକତା ରହିଛି? କାହିଁକି ନା ଯେଭଳି ଭାବରେ ଆପଣ ଦେଖନ୍ତୁ, ଉମରକୋଟ ତାଲାପଦରେ ବିଜୁ ସେତୁ ପୋଲ ଭୁଶୁଡ଼ିଲା, ଯୋଉଥିରେ କି ଜଣଙ୍କର ଜୀବନ ଗଲା ଏବଂ ପୁରୀରେ ଯୋଉ ଘଟଣା ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ, ଏସ୍ଆଇ ଜଣଙ୍କୁ ଯେଭଳି ଭାବରେ ତାଙ୍କୁ ନିଲମ୍ବିତ କରାଯାଇଛି, ସେ ଯେତେବେଳେ ଲାଞ୍ଚ ନେଉଥିଲେ। ଇଏ ନିଶ୍ଚିତ ଭାବରେ ନିଶ୍ଚିତ କି ଗୋଟେ ଚିନ୍ତାଜନକ କଥା, ଯୋଉଠି ସରକାରୀ କର୍ମଚାରୀ ମାନେ ଲାଞ୍ଚ ନେଉଛନ୍ତି। ଅନ୍ୟପଟେ ଯେଭଳି ଭାବରେ ଆପଣ ଦେଖନ୍ତୁ, ଜଣକୁ ମଧ୍ୟ ଗିରଫ କରାଯାଇଛି। ଏସବୁ ଘଟଣା କମ ସେ କମ ଇଏ ଗୋଟେ ଆଗକୁ ଗୋଟେ ବାର୍ତ୍ତା ଦଉଛି କି ଏବଂ ସମସ୍ତେ ସତର୍କ ରହିବେ, ନିଜ କାର୍ଯ୍ୟକୁ ସମ୍ପାଦନ କରିବେ ସୁରୁଖୁରୁରେ?
ନାଇଁ, ଦେଖନ୍ତୁ, ବାର୍ତ୍ତା ତ ଡେଫିନେଟଲି ଗୋଟେ ମେସେଜ ଯାଉଛି, ନୋ ଡାଉଟ ଆବାଉଟ ଇଟ୍। କିନ୍ତୁ ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ ଆକ୍ସନ ନେବାକୁ ପଡିବ। ମୁଁ ସେଇଥିପାଇଁ ସ୍ୱାଗତିକା ବାରମ୍ବାର କହୁଛି, ଏକ୍ସାମ୍ପଲାରୀ ପନିଶମେଣ୍ଟ ଦରକାର। ଯଦି ଏକ୍ସାମ୍ପଲାରୀ ପନିଶମେଣ୍ଟ ନ ଦେବେ, ଆପଣ ତ ଦେଖୁଛନ୍ତି ପ୍ରାୟ ଅଧିକାଂଶ ଟାଇମରେ ନ୍ୟୁଜ ବାହାରୁଛି ଆଉ ଆପଣମାନେ ଦେଖାଉଛନ୍ତି କେମିତି ଲୋକଙ୍କୁ ଧରା ପଡୁଛନ୍ତି ଲୋକ କରପସନ କରିକି। ତଥାପି କାହିଁକି ବନ୍ଦ ହଉନି? ତାର ଓନ୍ଲି କାରଣ ହେଇଛି ଯେ ଏକ୍ସାମ୍ପଲାରୀ ପନିଶମେଣ୍ଟ ନାହିଁ। ଯିଏ କରପସନରେ ଲିପ୍ତ ହେଲା, ତାକୁ କ୍ୱିକଲି ତାଙ୍କ ଏଗେନଷ୍ଟରେ କେସ୍ କରିକି ତାଙ୍କୁ ବନ୍ଧା ହେଇକି ତାକୁ ମିନିମମ୍ 20 ବର୍ଷ ଯଦି ଜେଲ ଦଣ୍ଡ ହୁଅନ୍ତା, ପ୍ଲସ୍ ସିଏ ଯାହା ଯାହା ସବୁ ପ୍ରପର୍ଟି କରିଛନ୍ତି ତାକୁ ସିଜ୍ କରିଦିଆଯାନ୍ତା ଆଉ ଷ୍ଟେଟ୍ ଏକ୍ସଚେକରକୁ ଚାଲିଯାଆନ୍ତା ସେଗୁଡା, ତାହେଲେ ଦେଖନ୍ତେ କରପସନ ବହୁ ମାତ୍ରାରେ କମିଯାଆନ୍ତା। ଆଉ ସେଟା ହବା ବି ଉଚିତ, କାହିଁକି ନା ଯାହା ମୂଳରୁ ମୁଁ କହୁଥିଲି, କରପସନ ହଉଛି ଇଭେନ କରୋନାଠୁ ବି ଡେଞ୍ଜରସ୍ ଡିଜିଜ। ଏଟା ପୁରା ଖୋକଲା କରିକି ରଖିଦବ, ପୁରା ଫମ୍ପା କରିକି ରଖିଦବ ଦେଶକୁ। ଆମର ଯଦି କରପସନ ଯୋଉ ମାତ୍ରାରେ ଆମ ଦେଶରେ ଅଛି, ଯଦି ସେଟା ନଥାନ୍ତା ଆମ ଦେଶ ସ୍ୱାଧୀନତା ପରେ, ତାହେଲେ ଆମ ଦେଶ କୋଉଠି ଯାଇକି ପହଞ୍ଚିଥାନ୍ତା? ତ ତେଣୁ ମୁଁ ବାରମ୍ବାର କହି ଆସିଛି, ଆମକୁ ଯଦି କରପସନ ଷ୍ଟପ୍ କରିବାର ଅଛି, ତାହେଲେ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦବାକୁ ପଡିବ ଆଉ ସବୁ ଲେବୁଲର ଲୋକଙ୍କୁ ଯୋଉମାନେ କରପସନରେ ଲିପ୍ତ ଅଛନ୍ତି ତାଙ୍କୁ ଧରିବାକୁ ପଡିବ। ତ ତେଣୁ ଯାହା ବି ହଉଛି ଠିକ ଅଛି, ବଢିଆ ମେସେଜ ଯାଉଛି। ଏଇଭଳିଆ ବାରମ୍ବାର ଧରା ପଡିବା ଉଚିତ। ଧରା ପଡିଲେ ହିଁ ଯାଇକି କିଛିଟା ସୋସାଇଟିକୁ କିଛି ମେସେଜ ଯିବ। ଖାଲି ମେସେଜ ଏମିତି ଯିବନି, ଗୋଟେ କଠିନ ମେସେଜ ଯିବା ଦରକାର, ସୋ that ଅନ୍ୟ ଲୋକମାନେ ଡରିକି ଆଉ ଏ କରପସନ କରିବେ ନାହିଁ।
ନିଶ୍ଚିତ ଭାବରେ ଆପଣ ସାର୍ ଯୋଉ କଥା କହିଲେ କି ଗୋଟେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଆଟଲିଷ୍ଟ ଯେଉଁମାନେ ଏଭଳି କାର୍ଯ୍ୟ କରିବାକୁ ଚିନ୍ତା କରିବେ, 5 ଥର ଚିନ୍ତା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ଯେଉଁ ବି ପଦକ୍ଷେପ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଧନ୍ୟବାଦ ସାର୍, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଗକୁ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ସ୍ୱାଗତ। କୋଲକାତାରୁ ଗିରଫ ରୋଜଭାଲି ଗ୍ରୁପର ମୁଖ୍ୟ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣିଛି ସିବିଆଇ। ଶୁଭ୍ରାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ସିବିଆଇ ଅଫିସକୁ ଅଣାଯାଇଛି। ପୂର୍ବରୁ ରୋଜ୍ ଭ୍ୟାଲି ଗ୍ରୁପ ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ସିବିଆଇ ଗିରଫ କରିଥିବା ବେଳେ ଏବେ ଗୌତମଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରାଯାଇଛି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଏହି ମାମଲାରେ 2015 ମାର୍ଚ୍ଚରେ ସଂସ୍ଥା ଅଧ୍ୟକ୍ଷ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। ଏଥିସହିତ ଗୌତମଙ୍କ 2300 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଥିଲା, ଯେଉଁଥିରେ ହୋଟେଲ, ରିସୋର୍ଟ ଆଦି ରହିଛି। ଏହି ମାମଲାରେ 2019 ନଭେମ୍ବର 29ରେ ଶୁଭ୍ରାଙ୍କୁ ଇଡି ଲୁକଆଉଟ୍ ନୋଟିସ୍ ଜାରି କରିଥିଲା। ତେଣୁ ସିବିଆଇ ପରେ ଇଡି ଶୁଭ୍ରାଙ୍କୁ ଜେରା କରିପାରେ। ନିର୍ବାଚନ ପୂର୍ବରୁ ସିବିଆଇ ସକ୍ରିୟ ହୋଇ ଉଠିଥିବା ବେଳେ ଲକ୍ଷ ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଅନ୍ୟପଟେ ଭୟଭୀତ ହୋଇପଡ଼ିଛନ୍ତି ସ୍କାମରେ ସମ୍ପୃକ୍ତ ପ୍ରଭାବଶାଳୀ ନେତା, ମନ୍ତ୍ରୀ। ଅଚାନକ ସିବିଆଇ କାହା ଉପରେ ମାଡ଼ି ବସିବ, ତାକୁ ନେଇ ଏବେ ଠକଙ୍କ ଭିତରେ ଭାଳେଣି ପଡ଼ିଲାଣି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ ଓଡ଼ିଶାରେ ପୌର ନିର୍ବାଚନ ଅଛି। ତା ପୂର୍ବରୁ ସିବିଆଇ ସକ୍ରିୟ ହେବା ବିଜେପିର ରାଜନୈତିକ ଅଭିସନ୍ଧି ବୋଲି ଟିଏମସି ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆପଣ ଦେଖନ୍ତୁ, ବର୍ତ୍ତମାନ ସିବିଆଇ ପୁରାପୁରି ଆକ୍ଟିଭ ରହିଛି ଏବଂ ଯେଭଳି ଭାବରେ ଆପଣ ଦେଖନ୍ତୁ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣିଛି ସିବିଆଇ। ଜାଣିବାକୁ ଚାହିଁବୁ କି ତ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରାଯିବ, ତାଙ୍କୁ କିଭଳି ଭାବରେ ପଚରାଉଚରା କରାଯିବ, କେଉଁ କେଉଁ ଦିଗକୁ ନେଇକି କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସିବିଆଇ ଅନେକ ସମୟରେ ଶିଥିଳତା ପ୍ରକାଶ କରିଛି ଏବଂ ଅନେକ କେସରେ ମଧ୍ୟ ଆକ୍ଟିଭ ହେଇଛି, ଯାହାକୁ ନେଇକି ମଧ୍ୟ ବହୁତ ମହଲରେ ମଧ୍ୟ ସିବିଆଇ କେତେବେଳେ ପ୍ରଶଂସିତ ହେଇଛି ତ କେତେବେଳେ ନିନ୍ଦା ମଧ୍ୟ ପାଇଛି। କିନ୍ତୁ ଏବେ ଯୋଉ ଖବର ଆସି ପହଞ୍ଚୁଛି ଯେ ବହୁଚର୍ଚ୍ଚିତ ରୋଜଭାଲି ଚିଟଫଣ୍ଡ ମାମଲାରେ ସଂସ୍ଥାର ଗ୍ରୁପ ଅଧ୍ୟକ୍ଷ ତଥା ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁକୁ ଭୁବନେଶ୍ୱର ଆଣିଛି ସିବିଆଇ। ସିବିଆଇର ସ୍ୱତନ୍ତ୍ର ଇଓଡବ୍ଲ୍ୟୁ ଟିମ୍ ଆଜି କୋଲକାତାରୁ ଗିରଫ, ଗତକାଲି କୋଲକାତାରୁ ଗିରଫ କରି ଭୁବନେଶ୍ୱର ଆଜି ତାଙ୍କୁ ଅଣାଯାଇଛି। ଆଜି ଆଉ ସନ୍ଧ୍ୟାବେଳେ ସିବିଆଇ ତାଙ୍କୁ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ଇଡି ମଧ୍ୟ ଶୁଭ୍ରାଙ୍କ ନାମରେ ଜାମିନ ବିହୀନ ଫରୱାନ ଜାରି କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ଇନକ୍ୱାରି କରୁଥିଲା, ସେବେଠୁ ମଧ୍ୟ ତାଙ୍କ ନାମରେ ଜାମିନ ବିହୀନ ଫରୱାନ ଜାରି ହେଇଥିଲା। ସିବିଆଇ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ମଧ୍ୟ ଇଡି ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରିବେ ବୋଲି ମଧ୍ୟ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଶୁଭ୍ରା ଏହି ଚିଟଫଣ୍ଡ ସଂସ୍ଥାର ଅନ୍ୟ ଦୁଇଟି ସହଯୋଗୀ ସଂସ୍ଥାର ମୁଖ୍ୟ ଭାବରେ କାମ କରୁଥିଲେ। କୋଲକାତା ଭିଆଇପି ରୋଡରେ ସେ ଆଦ୍ରିଜା ନାମକ ଏକ ସୁନା ଗହଣା ସୋରୁମ ମଧ୍ୟ ଚଳାଉଥିଲେ। ଏକାଧିକ ଥର ସେ ବିଦେଶ ଯାତ୍ରା ମଧ୍ୟ କରିଛନ୍ତି ଏବଂ ବିଦେଶୀ ଯୋଉ ଟଙ୍କା କାରବାର ହେଇଛି ସେଥିରେ ମଧ୍ୟ ତାଙ୍କର ଲିଙ୍କ ରହିଛି। କୋଟି କୋଟି ଟଙ୍କାର ବେନିୟମ କାରବାର ମଧ୍ୟ ରହିଛି। ଅଧିକ ତଥ୍ୟ ପାଇଁ ତାଙ୍କୁ ରିମାଣ୍ଡରେ ନେବ ସିବିଆଇ। ରୋଜଭ୍ୟାଲି ଗ୍ରୁପ ଓଡିଶା ସମେତ ବିହାର, କୋଲକାତା ପ୍ରଭୃତି ରାଜ୍ୟରେ ମଧ୍ୟ ବ୍ୟାପକ ଠକେଇ କରିଛି। ଜମା ଅର୍ଥ ଉପରେ 8ରୁ 27% ସୁଧ ଦେବା ଲୋଭ ଦେଖାଇ ସଂସ୍ଥା ଲୋକଙ୍କଠାରୁ ବିପୁଳ ଅର୍ଥ ମଧ୍ୟ ସଂଗ୍ରହ କରିଥିଲା। କମ ଟଙ୍କାରେ ଜମି ଓ ଘର ପ୍ରଦାନ କରିବାକୁ ମଧ୍ୟ ସଂସ୍ଥା ପ୍ରତିଶ୍ରୁତି ଦେଇଥିଲା। 5 ବର୍ଷ ମଧ୍ୟରେ ସଂସ୍ଥା 15,484 କୋଟି ଟଙ୍କାର ଠକେଇ କରିଥିବା ବେଳେ ଓଡିଶା ରୋଜଭ୍ୟାଲି 1000 କୋଟିରୁ ଉର୍ଦ୍ଧ୍ୱ ଠକେଇ କରିଛି। 27ଟି ବ୍ରାଞ୍ଚ ଖୋଲି ଏଇଭଳି ଠକେଇ ମଧ୍ୟ କରାଯାଇଛି। ତେବେ ଓଡିଶାରେ ହୋଇଥିବା ଠକେଇ ଟଙ୍କାକୁ ସେ କିଭଳି ବିନିଯୋଗ କରିଛନ୍ତି ସେ ନେଇକି ମଧ୍ୟ ଜେରା ବେଳେ ଅଧିକ ତଥ୍ୟ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ଯେହେତୁ ଆଜି ରବିବାର ରହିଛି ଏବଂ କୋର୍ଟ ବନ୍ଦ ରହିଛି, କିନ୍ତୁ ଯୋଉ ସିବିଆଇ ସ୍ୱତନ୍ତ୍ର କୋର୍ଟ ରହିଛି ସେ କୋର୍ଟରେ ଯେ ବିଚାରପତି ଅଛନ୍ତି ତାଙ୍କ ଘରଠି ତାଙ୍କୁ ପ୍ରଡ୍ୟୁସ କରାଯିବ। ପ୍ରଡ୍ୟୁସ କରାବେଳେ ମଧ୍ୟ ଯାହା ସୂଚନା ମିଳିଛି ସିବିଆଇ ତାଙ୍କୁ ରିମାଣ୍ଡରେ ନେଇପାରେ, କାରଣ ଏଇ ଯୋଉ ଦୁଇଟି ସଂସ୍ଥା ସେ ଚଳାଇଥିଲେ ତା ସାଙ୍ଗରେ ମଧ୍ୟ ଗୋଟେ ସଂସ୍ଥାର ଗୋଟେ ନିର୍ଦ୍ଦେଶକ ଥିଲେ। ତେଣୁ ସେ ସଂସ୍ଥା ଜରିଆରେ ସେ କିଭଳି ଭାବରେ ଠକେଇ କରିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିବ।
ଅନ୍ୟ ଏକ ଦିଗରେ ଦେଖିବା କି ସୁମନ୍ତ, ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ରହିଛି, ଓଡ଼ିଶାରେ ମଧ୍ୟ ପୌର ନିର୍ବାଚନ ରହିଛି। ତ ଇଏ ଗୋଟେ ନେତାଙ୍କ ଭିତରେ ମଧ୍ୟ ଭାଳେଣି ପଡୁଥିବ, ଯେଉଁମାନେ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତି ଅଛି, ତ ସେମାନଙ୍କ ଭିତରେ ଗୋଟେ ଭାଳେଣି ପଡ଼ିବନି ତ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯେଭଳି ଭାବରେ ଆକ୍ଟିଭ ମୋଡରେ ସିବିଆଇ, ଯୋଉ ଲକ୍ଷ ଲକ୍ଷ କ୍ଷୁଦ୍ର ଜମାକାରୀ ଅଛନ୍ତି, ଯେଉଁମାନେ ନିଜର ଜମା ଟଙ୍କା ହରାଇଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଟଙ୍କା ଫେରି ପାଇବାର ଆଶା ମଧ୍ୟ ସଞ୍ଚାର ହୋଇଛି।
ନିହାତି ଭାବରେ ଯେତେବେଳେ ସିବିଆଇ ଇନକ୍ୱାରି କରୁଛି, ଛାନଭିନ କରୁଛି, ପୁଣି ଆସିକିରି ଯେତେବେଳେ ଚଢଉ କରୁଛି, ଅନେକ ସମୟରେ ସିବିଆଇ ସ୍ଥାଣୁ ଏବଂ ମଧ୍ୟ ଶିଥିଳ ପଡୁଛି। ତା ପରବର୍ତ୍ତୀ ମଧ୍ୟରେ ସିବିଆଇ ଆସିକି ଇନକ୍ୱାରି କରୁଛି, ସେତେବେଳେ ମଧ୍ୟ ଅନେକ ଯେଉଁମାନେ ଜମା କରିଛନ୍ତି ହଜାର ହଜାର ଜମା କରି, ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହଉଛି ଏକ ସ୍ୱାଭାବିକ, କାରଣ ସେମାନେ ଚାହାନ୍ତି ଯେ ସେମାନଙ୍କ ପଇସା କିଭଳି ଭାବରେ ଫେରି ପାଇବେ। ତେଣୁ ଏଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବା, ରୋଜ ଭ୍ୟାଲିରେ ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ଯେଉଁମାନେ ଟଙ୍କା ଲଗେଇଛନ୍ତି, ତେଣୁ ନିହାତି ଭାବରେ ତେଣୁ ସେମାନଙ୍କ ମନରେ ମଧ୍ୟ ଗୋଟେ ଆଶା ସଞ୍ଚାର ହୋଇଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯେ ଯେତେବେଳେ ରୋଜ ଭ୍ୟାଲିର ଇଏ ଦୁଇଟି ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଥିଲେ ଶୁଭ୍ରା, ତେଣୁ ତାଙ୍କଠୁ କୋଉ ତଥ୍ୟ ପାଉଛି ସିବିଆଇ, କେତେ ହଡପ କରିଛନ୍ତି, କେତେ କୁଆଡେ କୁଆଡେ ଏମାନଙ୍କର ନେଟୱାର୍କ କାମ କରୁଥିଲା, କେତେ ଟଙ୍କା ବିଦେଶରେ ଗଚ୍ଛିତ ରହିଛି ବା କେତେ ବିନିଯୋଗ ହୋଇଥିଲା, ଏ ସଂକ୍ରାନ୍ତରେ ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ତେଣୁ ରିମାଣ୍ଡରେ ନେଇକି ଯେତେବେଳେ ଇଣ୍ଟରୋଗେଟ୍ କରିବ ସିବିଆଇ, କୋଉ କୋଉ ନୂଆ ତଥ୍ୟ ସାମ୍ନାକୁ ଆସିବ ଦେଖିବାର କଥା।
ନିଶ୍ଚିତ ଭାବରେ କଣ ସବୁ ତଥ୍ୟ ଆସିବ ସାମ୍ନାକୁ, ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗୋପନୀୟତା ଓ ସମ୍ଭାବ୍ୟ ଡାଟା ଲିକ୍କୁ ନେଇ ଦେଶବ୍ୟାପୀ ଅସନ୍ତୋଷ ପରେ ୟୁଜରଙ୍କ ବିଶ୍ୱାସ ଭାଜନ ହେବାକୁ ହ୍ୱାଟ୍ସଆପ୍ର ପ୍ରୟାସ। ଏନେଇ ଗଣମାଧ୍ୟମରେ ସ୍ପଷ୍ଟୀକରଣ ପରେ ଏବେ ନିଜ ଆପ୍ର ଷ୍ଟାଟସରେ ସ୍ପଷ୍ଟୀକରଣ ରଖିଲା ହ୍ୱାଟ୍ସଆପ୍। କମ୍ପାନୀ କହିଛି, ବ୍ୟବହାରକାରୀଙ୍କର କୌଣସି ଗୋପନୀୟ ତଥ୍ୟ ଲିକ୍ ହେଉନାହିଁ। ବ୍ୟବହାରକାରୀଙ୍କର କୌଣସି ଚାଟ୍ ବା ଅଡିଓକୁ ପଢି ବା ଶୁଣି ନଥିବା କହିଲା ହ୍ୱାଟ୍ସଆପ୍। କାହାର ଠିକଣା ବା ତତ୍କାଳୀନ ଷ୍ଟାଟସକୁ ହ୍ୱାଟ୍ସଆପ୍ କାହା ସହିତ ସେୟାର କରୁନାହିଁ। ଏ ସମ୍ପର୍କିତ ସ୍ପଷ୍ଟୀକରଣକୁ ସମସ୍ତ ହ୍ୱାଟ୍ସଆପ୍ ୟୁଜରଙ୍କ ଷ୍ଟାଟସରେ ରଖାଯାଇଛି। ନୂଆ ଗୋପନୀୟତା ନୀତି ବା ପ୍ରାଇଭେସି ପଲିସିକୁ ଆସନ୍ତା ଫେବୃଆରୀ 8 ତାରିଖରୁ କାର୍ଯ୍ୟକାରୀ କରିବ ବୋଲି କମ୍ପାନୀ ପୂର୍ବରୁ ଘୋଷଣା କରିଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। କମ୍ପାନୀ ଏହାର କାର୍ଯ୍ୟକାରିତାକୁ ପ୍ରାୟ 3 ମାସ ଅର୍ଥାତ୍ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ନୂଆ ନୀତିରେ ଗ୍ରାହକଙ୍କ ତଥ୍ୟକୁ ଫେସବୁକକୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବ୍ୟବହାରକାରୀଙ୍କ ନିକଟକୁ ଏଥିପାଇଁ ଏକ ମେସେଜ ମଧ୍ୟ ପଠାଯାଇଥିଲା। ଏହି ମେସେଜକୁ ଗ୍ରହଣ ନ କରିଲେ ଆସନ୍ତା 8 ତାରିଖରୁ ହ୍ୱାଟ୍ସଆପ୍ କାମ ଦେବନି ବୋଲି କୁହାଯାଇଥିଲା। କିନ୍ତୁ ଏହାକୁ ନେଇ ବିଶ୍ୱର ଅନେକ ବ୍ୟକ୍ତି ହ୍ୱାଟ୍ସଆପ୍ ଛାଡ଼ି ସିଗ୍ନାଲ ଏବଂ ଟେଲିଗ୍ରାମ ଭଳି ପ୍ଲାଟଫର୍ମକୁ ପଳାଇବା ପରେ ଆଭିମୁଖ୍ୟ ବଦଳାଇଥିଲା ହ୍ୱାଟ୍ସଆପ୍। ଫେସବୁକ୍ ସହିତ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପ କିମ୍ବା ପ୍ରୋଫାଇଲ ସୂଚନା ଦିଆଯିବ ନାହିଁ ବୋଲି କୁହାଯାଇଥିଲା।
ଯୋଉମାନେ ପର୍ସନାଲ ୟୁଜର ତାଙ୍କର କିଛି ହବାର ନାହିଁ, ଯେମିତି ଥିଲା ସେମିତି ରହିବ। ଯୋଉମାନେ ବିଜନେସ ୟୁଜର ତାଙ୍କର କିଛି ଡାଟା, ଯୋଉମାନେ ହ୍ୱାଟ୍ସଆପ ପେ ୟୁଜ କରୁଥିବେ ସେଇମାନଙ୍କ ଡାଟା ସେ ଫେସବୁକ୍ ସହିତ ସେୟାର କରିବ। ନହେଲେ ଆମର ଯୋଉ ପର୍ସନାଲ ୟୁଜର ତାଙ୍କର କିଛି ଚେଞ୍ଜ ହବାର ନାହିଁ। ଆମର ଡାଟା, ଆମର ଯାହା ଆମେ କଥାବାର୍ତ୍ତା ହୁଅନ୍ତି କିମ୍ବା ଆମେ ଯାହା ଚାଟ୍ କରନ୍ତି ବା ଭିଡିଓ ଅପଲୋଡ କରନ୍ତି କିମ୍ବା ଫଟୋ ଅପଲୋଡ କରନ୍ତି, ସେସବୁ ଜିନିଷ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଅଛି। ସେଥିରେ କିଛି ଆମର ଡାଟା ଟୋଟାଲ ଲିକ୍ ହବନି କିମ୍ବା ହ୍ୱାଟ୍ସଆପ ବି ସେ ଜିନିଷ ଜାଣିପାରିବନି ଆମ ଯାହା ମେସେଜ ପଠଉଛନ୍ତି। ସେଇଥିପାଇଁ ଏଥିରେ ଡରିବାର ନାହିଁ। ଆଉ ହ୍ୱାଟ୍ସଆପ ଯେହେତୁ ବର୍ତ୍ତମାନ ମାନେ ବୁଦ୍ଧି ଶିଖିଗଲାଣି ଯେ ତାର ଯୋଉ ଜିନିଷ ଯୋଉ ମନୋପଲି କରିକି ମେସେଜ ପଠେଇଥିଲା ଯେ ସମସ୍ତେ ଆପ୍ରୁଭ କରନ୍ତୁ ଅର ଡିଲିଟ ହେଇଯିବ, ଯେହେତୁ ଆମକୁ 3 ମାସ ଟାଇମ ଦେଇଛି, ଆମେ ଏଇ ସମୟ ଭିତରେ ବି ଆମେ ଅଲଗା ଆପ୍ ବି ଟେଷ୍ଟ କରିପାରିବା କିଏ ଅନ୍ୟ ଆପ୍ କୋଉ କୋଉ ଭଳିଆ ଆମକୁ ଫ୍ୟାସିଲିଟି ଦଉଛନ୍ତି। ତାପରେ ଆମେ ଏ ଭିତରେ ଡିସାଇଡ କରିବା। କିନ୍ତୁ ମୋ ମତରେ ହ୍ୱାଟ୍ସଆପ ଭଲ, କିଛି ଅସୁବିଧା ନାହିଁ, ପୁରା ସେଫ୍।
ପିଲାଙ୍କ ପାଇଁ ଶିକ୍ଷକ ସାଜିଲେ ପୋଲିସ ବାବୁ। ବ୍ଲାକବୋର୍ଡରେ ଗଣିତର କଠିନ ସମୀକରଣକୁ ସରଳ ଭାଷାରେ ବୁଝାଉଛନ୍ତି ବିହାର ଧାନବାଦ ଥାନା ଅଧିକାରୀ ପଙ୍କଜ ଶର୍ମା। ନିଜର ଡ୍ୟୁଟି କରିବା ସହିତ ପ୍ରତିଦିନ 2 ଘଣ୍ଟା ସ୍ଥାନୀୟ ଏକ ବାଳିକା ହାଇସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ତାଙ୍କର ବୁଝାଇବାର ଶୈଳୀକୁ ମଧ୍ୟ ବେଶ୍ ସହଜରେ ଗ୍ରହଣ କରୁଛନ୍ତି କ୍ଲାସରେ ବସିଥିବା ଛାତ୍ରୀମାନେ। କରୋନା କାଳରେ ଲକଡାଉନ ଯୋଗୁଁ ଦୀର୍ଘଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିଲା, ଯାହାର ପ୍ରଭାବ ପିଲାମାନଙ୍କ ପାଠପଢ଼ା ଉପରେ ପଡ଼ିଛି। ତେବେ ସ୍ଥିତି ଆୟତ୍ତକୁ ଆସିବା ପରେ ସ୍କୁଲ ସବୁ ଖୋଲିଛି, ହେଲେ ସିଲାବସ ସାରିବାକୁ ସମୟ ନଥିବା ବେଳେ ପରୀକ୍ଷା ପାଖେଇ ଆସୁଛି। ତେଣୁ ପିଲାଙ୍କୁ ଚାପମୁକ୍ତ କରିବା ସହିତ କଠିନ ଗଣିତକୁ ଅତି ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ପଙ୍କଜ ଶର୍ମା। ଥାନାବାବୁଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କାମର ଚାପ ସତ୍ତ୍ୱେ ସାମାଜିକ ଦାୟିତ୍ୱ ଭାବରେ ସମୟ ବାହାର କରି ଥାନାବାବୁ ପଙ୍କଜ ଶର୍ମା ଯେଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତାକୁ ନେଇ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ। ତେବେ ଟପ୍ 5ରେ ଦେଖିଲେ 5ଟି ଟପ୍ ଖବର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।